ନିଶ୍ଚିତ ଭାବରେ ମୁଁ କେବଳ ନୁହଁ, ଏଠି ଯେତେ ଆମର ଏନ୍ଏସି, କରଞ୍ଜିଆ ଏନ୍ଏସିର ଯେଉଁ ପୂର୍ବତନ ଏନ୍ଏସିର ଯେତେ ଜଣ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଏନ୍ଏସିର ସମସ୍ତ ଆଜି ବାଣ ଫୁଟିବା ଆପଣ ଶୁଣିପାରୁଛନ୍ତି, ବେଲୁନ ବି ଫୁଟଉଛନ୍ତି। ତେଣୁ କେତେ ବାସ୍ତବିକ ଇଏ ବହୁତ ଦିନ ଆଗରୁ ହେବା କଥା ଥିଲା, ଇଏ ଅବହେଳିତ ଅବସ୍ଥାରେ ଥିଲା, ଆଜି ଡିକ୍ଲାରେସନ ହେଲା। ତେଣୁ ଆମେ ସମସ୍ତେ ଏ ଅଞ୍ଚଳବାସୀ ତାର ସୁବିଧା ନିଶ୍ଚିତ ଭାବରେ ହେବେ। ତେଣୁ ସର୍ବପ୍ରଥମେ ମୁଁ ମୋ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଏବଂ ନଗର ଉନ୍ନୟନ ମନ୍ତ୍ରୀ ଆମର କୃଷ୍ଣ ଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶିପୁର ଓ ରାସଗୋବିନ୍ଦପୁର ଏବଂ କିଛି ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। ସାତୋଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ ଜିଲ୍ଲାର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।